ଚାଷୀମାନକେ କାଣା ସୁବିଧା ଅଛି ଧାନ ମଣ୍ଡିରେ ପଡ଼ବାରଟା?
ପଢ଼ବାରଟା ବେଲେ ଏଇଟା ଫାଷ୍ଟ ଟାଇମ୍ ନୂଆ ଖୋଲିଛି ମଣ୍ଡି ଯେ ମା ଦୁର୍ଗା ଚଣ୍ତିଭଟା।
RMC
ସବୁ ନ୍ୟୁ ଅଛନ୍, ସଭେ ନୂଆ ଅଛନ୍। ଇହାଦେ ଗ୍ରୁପ ପାର୍ଟି ବି ନୂଆ ଅଛନ୍, ସଭେ ନୂଆ ଅଛନ୍। ଇହାଦେ DO ନୂଆ, RMC ନୁ ନେଇକରି ସବୁ ନୂଆ ଅଛନ୍।
ଚାଷୀମାନେ ଧାନ ନିଜେ ଢାବୁଛନ୍, RMC ତରଫରୁ କୌଣସି ପାଲର ବ୍ୟବସ୍ଥା ଅଛି?
ପାଲ ଦିଆହେଇଛି ନି, ପାଲର ବ୍ୟବସ୍ଥା ଦିଆହେଇଛି।
ଚାଷୀମାନେ ନିଜେ ଢାବିଛନ୍।
ଯେନ୍ଟା ଆମେ ଏଇଟା କରାହେଇଥିଲା ସେଥିରେ ଏଇଟା କେଲ୍ 2 ଦିନ ବନ୍ଦ ଥିଲା ବେଲେ ସେଦିନ ଧାନ ପକାବାରଟା ମନା କରାହେଇଥିଲା ବେଲେ ତାମାନେ ଆଣିକରି ପକେଇ ନେଇଛନ୍।
ଯେ ସେ ଟାଇମରେ ଧାନ ଯଦି ନି ପକାଲେ ସେ ଟୋକନ ବି ଲ୍ୟାପ୍ସ ହେବା, ସେଟା ବି ଚାଷୀମାନେ ଠିକ କରୁଛନ୍।
ଆମକୁ ଉପରୁ ମେସେଜ ଆସିଥିଲା ଏଇ 2 ଦିନ ବନ୍ଦ କରାହଉ ବର୍ଷା ଲାଗି ବୋଲି, ସେଥିଲାଗି ଆମେ 2 ଦିନ ଆଉ ଚାଷୀ ଅଧା ପକେଇ ନେଇଥିଲେ ଧାନ।
ଯେ ସାର୍ ଶୁଣୁନ୍ ତ, ଦେଖବାର୍ କେ ମିଲୁଛେ ଯେ ଚାଷୀ ନିଜେ ପାଲ ଘିନି ଆନିକିରି ଢାବୁଛେ, ସେଟା କେତେ ଦୂର ସତ୍ୟତା, ସେ ଉପରେ ଆପଣ କାଣା କହିବେ?
ପାଲ ଅନା ହେଇଛି।